ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଫାଇନାଲି ତୁମର ସ୍କୁଲ ଏଇ ନଭେମ୍ବର ମାସରେ ଫିଟିବ। ତେଣୁ ନଭେମ୍ବର 15 ପରେ ତୁମମାନଙ୍କର ସ୍କୁଲ ଫିଟିବ ଏବଂ ନବମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ପାଠ ପଢ଼ିବାକୁ ଯିବେ ସ୍କୁଲକୁ। ଏବଂ ଏ ଯେଉଁ ଆଉ 2 ଦିନ ମଧ୍ୟରେ SOPଟା ଜାରି ହେଇଯିବ ଏବଂ ଯେଉଁ ପ୍ରଥମ ଶ୍ରେଣୀରେ ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନେ, ସେମାନଙ୍କର ସ୍କୁଲ ଫିଟିବ ନାହିଁ। ବୁଝିପାରୁଛ ନାହିଁ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଫିଟିବ ନାହିଁ। ଏବଂ ଆଉ କିଛି ଲେଖାଯାଇଛି, ଆମେ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି ଯେ ଯେଉଁ ନଭେମ୍ବର 15 ତାରିଖ ତାପରେ ହିଁ ସ୍କୁଲ ଫିଟିବ। ଏବଂ ଦେଖିପାରୁଥିବ, ଏଠାରେ ଲେଖା ହେଇଛି ଭୁବନେଶ୍ୱର 4/11, ମାନେ ନଭେମ୍ବର 4 ତାରିଖ ଡେଟ୍ ପଡ଼ିଛି। 4/11 ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ। 15 ତାରିଖ ପରେ ଯେକୌଣସି ଦିନ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାନେ ଯୁକ୍ତ 2 କଲେଜ ଯେଉଁ ଆମେ କହୁଛେ, ଯେଉଁ +2 କହୁଛେ, ତେଣୁ ଖୋଲାଯାଇ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ରୁମ୍ରେ ପାଠପଢ଼ା ହେବ ଏବଂ ପିଲା ସଂଖ୍ୟାକୁ ଦୃଷ୍ଟିରେ ରଖି ଗୋଟିଏ କ୍ଲାସ୍କୁ ଏକାଧିକ ସେକ୍ସନରେ ବିଭକ୍ତ କରାଯିବ। କ୍ଲାସ୍ରେ ବସିବା ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ। ଡେସ୍କ ବେଞ୍ଚ ମଧ୍ୟରେ 2 ମିଟର ଦୂରତା ରଖାଯିବ। ଗୋଟିଏ ବେଞ୍ଚରେ ଅତି ବେଶୀରେ 2 ଜଣ ଛାତ୍ରଛାତ୍ରୀ ବସିପାରିବେ ଏବଂ କ୍ୟାମ୍ପସକୁ ପ୍ରବେଶ ସମୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ହାତ ବିଶୋଧନ ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହେବ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ମଧ୍ୟରେ କରୋନାର କୌଣସି ଲକ୍ଷଣ ଯଥା ଥଣ୍ଡା, କାଶ, ଜ୍ୱର ଦେଖାଯାଏ, ତେବେ ସେମାନଙ୍କୁ ବିଦ୍ୟାଳୟରେ ପ୍ରବେଶ ଲାଗି ଅନୁମତି ମିଳିବ ନାହିଁ ଏବଂ ବିଦ୍ୟାଳୟ ଆସିବା ପୂର୍ବରୁ ଅଭିଭାବକଙ୍କ ସହମତି ଆଣିବା ବାଧ୍ୟତାମୂଳକ। ଯଦି କୌଣସି ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନ ହୁଅନ୍ତି, ସେମାନଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ସ୍କୁଲ ଖୋଲିବା ପୂର୍ବରୁ ଏଭଳି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିବାକୁ ବିଭାଗ ନିଷ୍ପତ୍ତି ନେଇଛି ଏବଂ SOP ଜାରି ପୂର୍ବରୁ ସ୍କୁଲ ପାଠପଢ଼ା ସହ ଜଡ଼ିତ ଥିବା 5ଟି ଅଂଶୀଦାର ଯଥା ଜିଲ୍ଲାପାଳ, ଅଭିଭାବକ, ଘରୋଇ ସ୍କୁଲ ସଂଗଠନ, ଅଭିଭାବକ ମହାସଂଘ, ଶିକ୍ଷକ ସଂଗଠନମାନଙ୍କ ସହ ଆଲୋଚନା ଜାରି ରହିଛି। ପ୍ରସ୍ତୁତ ହେବାକୁ ଥିବା SOP ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଡ୍ରାଫ୍ଟ SOP ସର୍ବସାଧାରଣଙ୍କ ଲାଗି ଉପଲବ୍ଧ କରାଯାଇ ମତାମତ ଲୋଡ଼ାଯିବ। ଏହାପରେ ତାହାକୁ ଅନୁଧ୍ୟାନ କରାଯାଇ SOP ଜାରି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ କୌଣସି ପରିସ୍ଥିତିରେ ପାଠ୍ୟକ୍ରମକୁ ଆଉ ହ୍ରାସ କରାଯିବ ନାହିଁ। 30% କମିଛି ଏବଂ ବାକି 70% ପାଠ୍ୟକ୍ରମକୁ ଆଧାର କରି ନୂଆ ଶିକ୍ଷାବର୍ଷ ପ୍ରସ୍ତୁତ ହେବ। କରୋନା ଯୋଗୁଁ ପିଲାଙ୍କର ପାଖାପାଖି 6 ମାସର ପାଠପଢ଼ା ପ୍ରଭାବିତ ହୋଇସାରିଛି। ବାକି ଯେତିକି ସମୟ ରହିଛି, ତାହା ମଧ୍ୟରେ କିଭଳି ସିଲାବସକୁ ସମ୍ପୂର୍ଣ୍ଣ କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେମାନଙ୍କ ଜୀବନକୁ ବିପଦ ମଧ୍ୟରେ ନ ଠେଲି କିଭଳି ସୁରୁଖୁରୁରେ ପାଠପଢ଼ା ହୋଇପାରିବ, ସେ ନେଇ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ଆଲୋଚନା କରିବୁ। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ସଫାଇ ଓ ବିଶୋଧନକୁ ସୁନିଶ୍ଚିତ କରିବା ଲାଗି ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ, CRCCଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ମିଳିଥିବା ସୂଚନା ଅନୁଯାୟୀ, ସ୍କୁଲ ଖୋଲିଲେ ମଧ୍ୟ ପ୍ରାଥମିକ ଶ୍ରେଣୀ ତଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଏବେ ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଓ ଯୁକ୍ତ 2 କଲେଜ ଖୋଲାଯାଇ ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଡିସେମ୍ବର ମାସରେ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ବିଚାର ବିମର୍ଶ କରାଯାଇପାରେ। ତେଣୁ ଏଥର ତୁମେମାନେ ବୁଝିପାରିଥିବ ଯେ ନଭେମ୍ବର 15 ପରେ ତୁମମାନଙ୍କର ସ୍କୁଲ ଫିଟିବ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ଠାରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ, ମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଯେଉଁମାନେ ଯେଉଁ ପଢ଼ୁଛନ୍ତି 11th, 12th, ମାନେ +2 first year, +2 second year, ସେମାନଙ୍କର ସ୍କୁଲ ଫିଟିବ। ମାନେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଫିଟିବ ଏବଂ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବେ ଫିଟିବ ନାହିଁ ଏବଂ ଆଗକୁ ଫିଟିବ। ଠିକ୍ ଅଛି। ତେଣୁ ଇଏ ଥିଲା ନୋଟିସ୍।